କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁଇବର୍ଷିଆବି.ଏଡ଼କୁଗ୍ରହଣକରିବାଏବଂ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ଅନୁରୋଧ। ଆଜି ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷାରେ ପ୍ରଶିକ୍ଷଣ ନେଇଥିବା ଆଶାୟୀମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ଅଲ୍ ଓଡ଼ିଶା ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଫେଡେରେସନର ସଭାପତି ଡକ୍ଟର ବିଭୂତି ଭୂଷଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରେସମିଟ୍ରେ ସମ୍ପାଦକ ଡକ୍ଟର ନାରାୟଣ ଚନ୍ଦ୍ର ପତି ଓ ସମସ୍ତ ପ୍ରଶିକ୍ଷଣ ଅନୁଷ୍ଠାନର ମୁଖ୍ୟମାନେ ଉପସ୍ଥିତ ଥିଲେ। ଏ ପ୍ରେସମିଟ୍ରେ ପ୍ରଥମେ ନୂତନ ସରକାରଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଏହାପରେ ସମ୍ପାଦକ ଡକ୍ଟର ପତି କହିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷା ହେଉଛି ଜଣେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବାର ମାଧ୍ୟମ ଏବଂ 2015ର ପରଠାରୁ ଓଡ଼ିଶାରେ ଏନ୍ସିଇଟି ଏବଂ ଭାରତୀୟ ପୁନଃବାସ ପରିଷଦର ନିୟମ ଅନୁସାରେ 2 ବର୍ଷିଆ ସ୍ୱତନ୍ତ୍ର ଶିକ୍ଷା ବିଇଡି ଶିକ୍ଷା ଅଦ୍ୟାବଧି ଦିଆଯାଉଅଛି, ଯାହାକି 2015 ମସିହା ପୂର୍ବରୁ ଏକ ବର୍ଷିଆ ପାଠ୍ୟକ୍ରମ ଭାବେ ଚାଲୁଅଛି।
ବର୍ଷିକିଆ ଥିଲା 2015 ମସିହା ଯାଏଁ ଏବଂ 2015 ଠାରୁ ବିଏଡ଼୍ଟା 2 ବର୍ଷିଆ ହେଲା। ଆମର ଜେନେରାଲ ଏଜୁକେସନରେ ବି 2 ବର୍ଷିଆ ହେଲା, ସ୍ପେଶାଲ ଏଜୁକେସନରେ ବି ଦୁଇ ବର୍ଷିଆ ହେଲା।
କିନ୍ତୁ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତିରେ 2 ବର୍ଷିଆ ସ୍ୱତନ୍ତ୍ର ଶିକ୍ଷା ବିଇଡି ଯୋଗ୍ୟ ନୁହେଁ ବୋଲି ଦର୍ଶାଯାଇଛି।
ହେଲା ପରେ ଯେଉଁ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଇଏ ସ୍ପେଶାଲ ଏଜୁକେସନର ବିଏଡ଼୍ ଆଉ ଡିପ୍ଲୋମା କୋର୍ସର ରିକଗ୍ନିସନ୍ ଦେଉଛନ୍ତି, ସେମାନେ ବର୍ଷିକିଆ ବିଏଡ଼୍କୁ 2 ବର୍ଷିଆ ବିଏଡ଼୍ କଲେ ଏବଂ 2015 ମସିହା ଠାରୁ ବର୍ଷିକିଆ ବିଏଡ଼୍ ବନ୍ଦ ହେଇକି ମିନିମମ୍ କ୍ୱାଲିଫିକେସନ୍।
କାଗଜପତ୍ର ଯାଞ୍ଚ ସମୟରେ ସେହି ଆଶାୟୀମାନଙ୍କୁ ବାଦ୍ ଦିଆଯାଇଛି। ଏହା ଫଳରେ ଅନେକ ଆଶାୟୀ ଚିନ୍ତାଗ୍ରସ୍ତ ଅଛନ୍ତି। ସାଧାରଣ ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପିଡବ୍ଲ୍ୟୁଡି ଆକ୍ଟ 1995, ଆରପିଡବ୍ଲ୍ୟୁଡି ଆକ୍ଟ 2016 ଏବଂ ଆଇଟିଇ ଆକ୍ଟ 2009 ରହିଛି।
ତେଣୁ ମିନିମମ୍ କ୍ୱାଲିଫିକେସନଟାକୁ ମାକ୍ସିମମ୍ କ୍ୱାଲିଫିକେସନ୍ ବୋଲି କିଛି ଅଫିସର ସରକାରଙ୍କୁ କହିଛନ୍ତି। କହିକି ବର୍ତ୍ତମାନ ଷ୍ଟେଜରେ ଯେଉଁ ପିଲାମାନେ କ୍ୱାଲିଫାଏଡ଼ ହେଇଥିଲେ ଚାକିରି କରିବା ପାଇଁ, ତାଙ୍କର ଚାକିରି ମଧ୍ୟ ମଧ୍ୟ ହେଉଛି।
ଏସବୁ ଥିଲେ ମଧ୍ୟ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହିଁ ବୋଲି ଡକ୍ଟର ପତି କହିଛନ୍ତି। ସଭାପତି ଡକ୍ଟର ମହାପାତ୍ର କହିଛନ୍ତି ଯେ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ସେମାନଙ୍କୁ ଉତ୍ତମ ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ଯଥେଷ୍ଟ ଆବଶ୍ୟକତା ରହିଥିଲେ ତାହା ଆଜି ପର୍ଯ୍ୟନ୍ତ ହୋଇନାହିଁ।
ପ୍ରତି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଦୁଇ ଜଣ ଲେଖା ରହିବା କଥା। ଆମେ ହିସାବ କରିଛୁ ଯେ ଆମ ଓଡ଼ିଶାରେ ପାଖାପାଖି 60,000 ସ୍ୱତନ୍ତ୍ର ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଯେତିକି ସ୍କୁଲ ଆମର ଅଛି, ଯେତିକି ନିଡ୍ ଆବଶ୍ୟକତା ରହିଛି, ଆମର ମ୍ୟାକ୍ସିମମ୍ 5-6 ହଜାର ସ୍ପେଶାଲ ଏଜୁକେଟେଡ଼ ଅଛନ୍ତି।
ସ୍ୱତନ୍ତ୍ର ଶିକ୍ଷାରେ ଡିପ୍ଲୋମା, ବିଡିଓ, ଏମ୍ଇଡି କରି ଭାରତୀୟ ପୁନର୍ବାସ ପରିଷଦରେ ନାମ ପଞ୍ଜୀକରଣ କରି ବସିଥିବା ଆଶାୟୀମାନଙ୍କ ଭବିଷ୍ୟତ ଅନ୍ଧାରେ।
ତେଣୁ ବିଏଡ଼୍ଟା ପ୍ରଥମେ ବର୍ଷିକିଆ ଥିଲା 2015 ମସିହା ଯାଏଁ ଏବଂ 2015 ଠାରୁ ବିଏଡ଼୍ଟା ଦୁଇ ବର୍ଷିଆ ହେଲା।
ନିଯୁକ୍ତିର ସୁଯୋଗ ନ ମିଳିଲେ ଆଗାମୀ ଦିନରେ ଏହି ପାଠ ପଢ଼ିବାକୁ କେହି ଆଗ୍ରହୀ ହେବେ ନାହିଁ ଏବଂ ସମସ୍ତ ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟର ଗୁଡ଼ିକ ଅଚଳ ହୋଇଯିବ ବୋଲି ଡକ୍ଟର ପତି କହିଥିଲେ।
ଆମର ଜେନେରାଲ ଏଜୁକେସନରେ ବି ଦୁଇ ବର୍ଷିଆ ହେଲା, ସ୍ପେଶାଲ ଏଜୁକେସନରେ ବି ଦୁଇ ବର୍ଷିଆ ହେଲା। ହେଲା ପରେ ଯେଉଁ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଇଏ ସ୍ପେଶାଲ ଏଜୁକେସନର ବିଏଡ଼୍ ଆଉ ଡିପ୍ଲୋମା କୋର୍ସର ରିକଗ୍ନିସନ୍ ଦେଉଛନ୍ତି, ସେମାନେ ବର୍ଷିକିଆ ବିଏଡ଼୍କୁ ଦୁଇ ବର୍ଷିଆ ବିଏଡ଼୍ କଲେ ଏବଂ 2015 ମସିହା ଠାରୁ ବର୍ଷିକିଆ ବିଏଡ଼୍ ବନ୍ଦ ହେଇକି ମିନିମମ୍ କ୍ୱାଲିଫିକେସନ୍।
ଏ ସମସ୍ତ ବିଷୟକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଗଣଶିକ୍ଷା ବିଭାଗ ଗମ୍ଭୀରତାର ସହ ନେଇ ସ୍ୱତନ୍ତ୍ର ଶିକ୍ଷାକୁ ଓଡ଼ିଶାରେ ଆଦୃତ କରି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ବିଶେଷ ଅନୁରୋଧ କରୁଛୁ।
ତେଣୁ ମିନିମମ୍ କ୍ୱାଲିଫିକେସନଟାକୁ ମାକ୍ସିମମ୍ କ୍ୱାଲିଫିକେସନ୍ ବୋଲି କିଛି Officer ସରକାରଙ୍କୁ କହିଛନ୍ତି।
Bureau report, Live Now TV.
କହିକି ସାଧାରଣ ସମ୍ପାଦକ, ଯେଉଁଠି ଆମର ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍ ଅଛି, ଆମେ ଏଠି ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବିଏଡ଼୍ ସ୍ପେଶାଲ ଏଜୁକେସନ୍ ଆମେ ଚଲାଉଛୁ। ଏବଂ ଇଏ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦେଇକି ବାହାର କରୁଛୁ, ସେମାନେ ଓଡ଼ିଶାର ସ୍ପେଶାଲ ସ୍କୁଲ ଆଉ ଜେନେରାଲ ସ୍କୁଲ ଦୁଇଟାଙ୍କ ସ୍କୁଲରେ ସେମାନଙ୍କୁ ଚାକିରି ମିଳୁଛି। ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟ ଏବଂ ସାଧାରଣ ଶିକ୍ଷା ବିଦ୍ୟାଳୟ ପ୍ରାଇମେରୀ ସ୍କୁଲରେ ତାଙ୍କୁ ଚାକିରି ମିଳୁଛି। ଏ ବର୍ଷ ସମସ୍ୟା କ'ଣ ସୃଷ୍ଟି ହେଇଛି ନା, ସରକାର 2023 ମସିହାରେ ଗୋଟାଏ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଯେଉଁଥିରେ ସିଏ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ଏବଂ ସାଧାରଣ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁକି ଆହ୍ୱାନ କରିଥିଲେ। ଆମ ପିଲାମାନେ ଦରଖାସ୍ତ କରିଥିଲେ। ସେ ପିଲାମାନଙ୍କୁ ସରକାର ପରୀକ୍ଷା କଲେ, କମ୍ପ୍ୟୁଟର ବେସ୍ ଟେଷ୍ଟ କରାଇଲେ। କଲାପରେ ଯେଉଁମାନେ କ୍ୱାଲିଫାଏଡ଼୍ ହେଲେ, ସେ ପିଲାମାନଙ୍କୁ ବର୍ତ୍ତମାନ କହୁଛନ୍ତି ଯେ ତୁମେ ଯେହେତୁ 2 ବର୍ଷିଆ ବିଏଡ଼୍ କରିଛ, ତୁମେ କ୍ୱାଲିଫାଏଡ଼୍ ନୁହଁ। ତେଣୁ ପ୍ରଥମ କଥା ହେଲା ଯେ ଯେତେବେଳେ ତୁମେ ଆଡ଼ଭର୍ଟାଇଜମେଣ୍ଟ କଲ ଏବଂ ଦରଖାସ୍ତ ଗ୍ରହଣ କଲ, ସେତେବେଳେ କ'ଣ ତୁମେ ଜାଣିନଥିଲ ଯେ ୱାନ୍ ଇୟର୍ ବିଏଡ଼୍ ଏମାନେ କରିନାହାନ୍ତି? ତେଣୁ ତାଙ୍କୁ ମୂଳରୁ କାଟି ଦେଇଥାନ୍ତ। ବର୍ତ୍ତମାନ ତାଙ୍କୁ ବର୍ଷେ କାଳ ପରୀକ୍ଷା ଦେଇ ସେମାନେ ଦୌଡ଼ି ରେଜଲ୍ଟ ବାହାରି ସିଲେକ୍ଟେଡ଼ ହେଇ ବର୍ତ୍ତମାନ ତୁମେ କାଟୁଛ। ତେଣୁ ଇଏ ଗୋଟିଏ ହେଲା ଚକ୍ରାନ୍ତ। ଦ୍ୱିତୀୟ କଥା ହେଲା ଯେ ଯେଉଁ NCT, National Council of Teacher Education, ଯେଉଁ ନିୟମ ଅନୁସାରେ ଏମାନେ ବର୍ତ୍ତମାନ କହୁଛନ୍ତି ଯେ ୱାନ୍ ଇୟର୍ ବିଏଡ଼୍ ଯାହାର ନାହିଁ ସେମାନେ କ୍ୱାଲିଫାଏଡ଼୍ ନୁହଁ। କିନ୍ତୁ National Council of Teacher Education clearly categorically ଲେଖିଛି ଯେ ଯେଉଁ କ୍ୱାଲିଫିକେସନ୍ ସେ ପ୍ରେସକ୍ରାଇବ୍ ସେମାନେ କରିଛନ୍ତି, ସେଟା ହେଲା ମିନିମମ୍ କ୍ୱାଲିଫିକେସନ୍। କ୍ୟାପିଟାଲ ଲେଟରରେ ଲେଖା ହେଇଛି ପ୍ରଥମେ ମିନିମମ୍ କ୍ୱାଲିଫିକେସନ୍। ତେଣୁ ମିନିମମ୍ କ୍ୱାଲିଫିକେସନ୍ ଉପରେ ଜଣେ ଯଦି କାହାର ଅଧିକା କ୍ୱାଲିଫିକେସନ୍ ହେଲା, ସିଏ କେମିତି ଡିସ୍କ୍ୱାଲିଫାଏ ହେବ? ମୁଁ କିଛି ବୁଝିପାରୁନି। ଏ ଲଜିକ୍ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ କେମିତି ଜଣାପଡ଼ୁଛି, ଆଉ କେହି ଜାଣିପାରୁନାହାନ୍ତି। କାରଣ ବର୍ତ୍ତମାନ ବର୍ଷିକିଆ ବିଏଡ଼୍ ବି ନାହିଁ। ତେଣୁ ତୁମେ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ବର୍ଷିକିଆ ବିଏଡ଼୍? 2015ରୁ ଯଦି ବର୍ଷିକିଆ ବିଏଡ଼୍ ଉଠିଗଲାଣି, 2023ରେ ତୁମେ ବର୍ଷିକିଆ ବିଏଡ଼୍ ଆଡ଼ଭର୍ଟାଇଜମେଣ୍ଟ କେମିତି କଲ ଏବଂ ତୁମକୁ ବର୍ଷିକିଆ ବିଏଡ଼୍ ପିଲା ମିଳିବେ କେଉଁଠୁ? ଇଏ ମଧ୍ୟ ଚକ୍ରାନ୍ତ। ତେଣୁ ଦୁଇବର୍ଷିଆ ବିଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ବର୍ଷିକିଆ ବିଏଡ଼୍ ଠାରୁ ଅଧିକା। ଯେମିତି MA pass କଲେ ଜଣେ ଅଧ୍ୟାପକ ହେବ, ଯିଏ PhD କରିବ ତାକୁ ଆମେ କାଟିଦେବା ନା, ସିଏ କାହିଁକି PhD କଲା, ଅଧିକା କ୍ୱାଲିଫାଏଡ଼୍ ହେଇଗଲା, ଇଏ ସେଭଳିଆ କଥା। ଆମର କ୍ୱାଲିଫିକେସନ୍ 1 ଇୟର୍ ବିଏଡ଼୍, ସିଏ ଯଦି 2 ଇୟର୍ ଦୁଇବର୍ଷିଆ ବିଏଡ଼୍ କଲା, ଅଧିକା ପାଠ ପଢ଼ିଲା, ତାହେଲେ ଆମେ ତାଙ୍କୁ କାଟିଦେବା। ତାପରେ ଆଉ ଗୋଟେ କଥା ହେଲା, ସେଇ NCTର ମଧ୍ୟ ନିୟମ ଭିତରେ ଲେଖାଯାଇଛି ଯେ ଯେଉଁ ପିଲାମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା କ'ଣ ଆପ୍ରୁଭ୍ଡ 1 ଇୟର୍ ବିଏଡ଼୍ ବା ନା 1 ଇୟର୍ କିଛି ଇୟର୍ ଲେଖା ହେଇନି, ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଏବଂ ବିଏଡ଼୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସେମାନେ ଏ ଚାକିରି କରିବା ପାଇଁକି କ୍ୱାଲିଫାଏଡ଼୍। ତେଣୁ ଉପରେ ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍, ତାପରେ 1 ଇୟର୍ ବିଏଡ଼୍, ତଳେ ଲେଖା ହେଇଛି ଯେ ଯେଉଁମାନେ ରିହାବିଲିଟେସନ୍ କାଉନସିଲ୍ ଅଣ୍ଡରରେ ବିଏଡ଼୍ କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି ସ୍ପେଶାଲ ଏଜୁକେସନ୍ରେ, ଦେ ଆର୍ କ୍ୱାଲିଫାଏଡ଼୍। ତେଣୁ ଏ ଦୁଇଟା ଯାକ ମିଶେଇକି ଆମେ ଦେଖିଲେ ଆମେ ଜାଣିବା ଯେ ଆମର ଯେଉଁ ପିଲାମାନେ ଦୁଇବର୍ଷିଆ ବିଏଡ଼୍ କରିଛନ୍ତି, ସେମାନେ they are above the minimum qualification ଏବଂ NCT, National Council of Teacher Education ନିୟମ ଅନୁସାରେ ସେମାନେ ଯେଉଁ ବିଏଡ଼୍ କରିଛନ୍ତି, ସେ ବିଏଡ଼୍ଟା ରିହାବିଲିଟେସନ୍ କାଉନସିଲ୍ ଦ୍ୱାରା ଆପ୍ରୁଭ୍ଡ। ତେଣୁ ତାଙ୍କୁ କାଟିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇଟା ଘୋର ଅନ୍ୟାୟ ଏବଂ ଏଇଟା ଗୋଟେ ହେଉଛି ଚକ୍ରାନ୍ତ ବା କନ୍ସପିରେସି।
ସାର୍, ଗୋଟେ କଥା ଦେଖିଛୁ, ଯୋଉ କଥା ଆମେ ପଚାରୁଥିଲୁ, ବେକାରୀ ହାଟ ବସେଇଥିଲେ ଏଇ ପିଲାମାନେ ଯାଇକି, ତାପରେ କ'ଣ ରହିବ?
ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷାର ଜଣେ ଡିଗ୍ରୀଧାରୀ।
ଯୋଉମାନେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନେ ନିଯୁକ୍ତି ପାଉନାହାନ୍ତି, ତା ପାଇଁ କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇପାରିବେ କି ଆଗାମୀ ଦିନରେ?
କଲେଜ କର୍ତ୍ତୃପକ୍ଷ ଏ ବାବଦରେ ଆମେ ପଦକ୍ଷେପ ନେଉଛୁ। ଏଠିକି ଆମର ଯେଉଁ ସ୍ପେଶାଲ ଏଜୁକେଟର ଆସୋସିଏସନ୍ ଅଛି, ଯେଉଁ ଓଡ଼ିଶାର ସ୍ପେଶାଲ ଏଜୁକେଟର୍ସ ମାନଙ୍କର ଆସୋସିଏସନ୍, ଯେଉଁମାନେ ପାସ୍ କରିକି ଏଯାଏଁ ଚାକିରି ପାଇନାହାନ୍ତି, ସେମାନେ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ଡାକିକିରି ଏଠି ସମ୍ବର୍ଦ୍ଧନା ଦେଇଥିଲେ। ଆମେ ତାଙ୍କ ନୋଟିସ୍କୁ ଏ କଥା ଆଣିଥିଲୁ ଯେ ଆମର ସାଧାରଣ ସ୍କୁଲମାନଙ୍କରେ ପିଲାଙ୍କର ନିଯୁକ୍ତି ହେବା କଥା ଏବଂ ପାଖାପାଖି 5000 ପିଲା ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇଁ, ତେଣୁ ତାଙ୍କୁ ନିଯୁକ୍ତି ଦିଆଯାଉ। ସିଏ ଆମକୁ ଏଠି କହିକି ଯାଇଥିଲେ ଯେ ସେ ଯେତେ ଶୀଘ୍ର ସମ୍ଭବ ଏମାନଙ୍କ ନିଯୁକ୍ତି ପାଇଁ ବ୍ୟବସ୍ଥା କରିବେ। ଏବଂ ଏକଥା ମଧ୍ୟ ଆମର ଯେଉଁ ଚିଠି, ମାନେ ସ୍କୁଲ ଶିକ୍ଷା ବିଭାଗର ଆଡ଼ିସନାଲ୍ ସେକ୍ରେଟାରୀ ଶ୍ରୀଯୁକ୍ତ ପଟେଲ ସିଏ ଲେଖିଛନ୍ତି ବିଭିନ୍ନ ସଂସ୍ଥାକୁ। ତାପରେ ଆମର ଯେଉଁ କ'ଣ ସ୍କୁଲ ଶିକ୍ଷା ବିଭାଗର ଯେଉଁ କମିଶନର କମ୍ ସେକ୍ରେଟାରୀ, ସେ NCTକୁ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ବି ଆମ ପାଖରେ ଅଛି। ସେ ଚିଠିରେ ସେ ଲେଖିଛନ୍ତି ଯେ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଅଧିକା ସ୍ପେଶାଲ ଏଜୁକେଟର ନିଯୁକ୍ତ କରିବେ ଓଡ଼ିଶାରେ, ଏବଂ ସେଥିପାଇଁକି ଆମେ ଜାଣିବାକୁ ଚାହୁଁଛୁ ଯେ ଏମାନଙ୍କର କ୍ୱାଲିଫିକେସନ୍ କ'ଣ ହେବା ଉଚିତ। ଦୁଇବର୍ଷିଆ ବିଏଡ଼୍ ପିଲା ସବୁ ଆପ୍ଲାଏ କରୁଛନ୍ତି, ତେଣୁ ୟାଙ୍କୁ ଚାକିରି ଦିଆହେବ କି ନାହିଁ, କ'ଣ ହେବ ଆମକୁ ଜଣାନ୍ତୁ। ତେଣୁ ସରକାର ଭଲ ଭାବରେ ଅବଗତ ଅଛନ୍ତି ଯେ ସୁପ୍ରିମକୋର୍ଟ ନିୟମ ଅନୁସାରେ ଅଧିକା ସ୍ପେଶାଲ ଏଜୁକେଟର ନିଯୁକ୍ତି ମିଳିବ ଏବଂ ସବୁ ସ୍କୁଲରେ ମଧ୍ୟ ସମୟକ୍ରମେ ମିଳିବ। ତେଣୁ ଏସବୁ ପରେ ଯେତେବେଳେ ନ୍ୟାସନାଲ୍ କାଉନସିଲ୍ ତାଙ୍କୁ ପଠାଇଲେ, ସେ ତ ଅଲଗା ଭ୍ୟୁ ତାପରେ ନେଲେ, ତାର ମିସ୍ ଇଣ୍ଟରପ୍ରିଟେସନ୍ କଲେ ବା ତାକୁ ଠିକ୍ ଭାବରେ ବିଚାର କଲେ ନାହିଁ, ସେ ଅଲଗା କଥା। କିନ୍ତୁ ଆମେ ଉଦ୍ୟମ କରୁଛୁ ଯେଉଁ ସ୍ପେଶାଲ ଏଜୁକେଟର ମାନେ ପାସ୍ କରୁଛନ୍ତି ଆମ କଲେଜମାନଙ୍କରୁ, ସେମାନେ ଯଥାଶୀଘ୍ର ଯେମିତି ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଏବଂ ସ୍କୁଲ ଶିକ୍ଷା ବିଭାଗର କମିଶନର କମ୍ ସେକ୍ରେଟାରୀ ଯେଉଁ ଚିଠି ଲେଖିଛନ୍ତି NCTକୁ, ସେ ମଧ୍ୟ ଏଇଟା ଜଣାଉଛି ଯେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ଅଧିକ ସ୍ପେଶାଲ ଏଜୁକେଟରମାନଙ୍କୁ ନିଯୁକ୍ତି ଦିଆଯିବ।
ଧନ୍ୟବାଦ ସାର୍।